ନାଇଁ ମ୍ୟାଡ଼ାମ୍, ଆପଣ ମୋ ସହିତ ସେମିତି କରିପାରିବେନି।
ଆବେ, ମୁଁ କ'ଣ କରିପାରେ ଆଉ କ'ଣ ନ କରିପାରେ ସେଇଟା ତୁ ଅଳ୍ପ ସମୟ ଭିତରେ ଜାଣିଯିବୁ। ଅବିନାଶ, ୟାକୁ ନେଇକି ଆରପଟ ରୁମ୍ରେ ରଖିଦଅ।
ଭାଇ ଚାଲ ଚାଲ। ମ୍ୟାଡ଼ାମ୍, ଆପଣ ବିଷ୍ଣୁଙ୍କୁ ଯେଉଁ ଡରେଇଛନ୍ତି, ବାହାରେ ତାର କି ଅବସ୍ଥା ହେଉଥିବ କି ଜାଣି।
ସୁଧୀର, ତମେ ତ ଆଜି ବଢ଼ିଆ ଆକ୍ଟିଂ କଲ।
କରିବିନି କେମିତି ମ୍ୟାଡ଼ାମ୍? କନେଷ୍ଟବଳ ଚାକିରି କଲେ ବି ଗୁଣ୍ଡାମାନଙ୍କୁ ଧରିବା ପାଇଁ ଏମିତି କରିବାକୁ ପଡ଼ିବ।
ଏବେ ବି ଆହୁରି ଆକ୍ଟିଂ ବାକି ଅଛି, ଆଗକୁ ତମେ ଭଲ ଆକ୍ଟିଂ କରିବ, ହେଲା?
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଦୁଇଟା ତକିଆ ନେଇ ଆସୁଛି, ମାଡ଼ଟା ନହେଲେ ବାହାରକୁ ଶୁଣାଯିବନି।
ଯାଅ, ଜଲ୍ଦି ନେଇକି ଆସ।
Okay madam.
ଆଜି ମୁଁ ବି ଦେଖିବି ସେ ବିଷ୍ଣୁ କେମିତି ମତେ ସତ ନ କହିବ।
ନେଇକି ଆସିଗଲି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଷ୍ଟାର୍ଟ କରନ୍ତୁ।
କାହିଁକି ବେ, କାହିଁକି ତୁ ଏମିତି କଲୁ? ପଚାରୁଛି ପରା, କାହିଁକି କହ ଏମିତି କଲୁ? ମୁଁ ତତେ ଛାଡ଼ିବିନି, ଏମିତି ଛଟପଟ କରିକି ମାରିବି। କହ, ସତ କହ।
ମୋ ଦେହରେ ଲୁଣ ମାରନ୍ତୁନି ମ୍ୟାଡ଼ାମ୍, ମୁଁ ସହିପାରିବିନି କଷ୍ଟ ମ୍ୟାଡ଼ାମ୍। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ,
କମଲ, ଯାଅ ସେ ଚିମଟାଟା ନେଇକି ଆସ, ମୁଁ ୟାର ସବୁ ନଖକୁ ଉପାଡ଼ି ଦେବି।
ହେ ଭଗବାନ, ମୁଁ ଏ କଷ୍ଟ ସହିପାରିବିନି। ଅତି ଲୋଭରୁ ଆଜି ମୃତ୍ୟୁ ମୁଖରେ ପଡ଼ିଗଲି। ମୋତେ ବଞ୍ଚେଇ ଦିଅନ୍ତୁ ଭଗବାନ, ମୋତେ ବଞ୍ଚେଇ ଦିଅନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ ମ୍ୟାଡ଼ାମ୍, ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ମୁଁ ଏ କଷ୍ଟ ସହିପାରିବିନି ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ,
ଆବେ ଭିତର ସାଉଣ୍ଡ ଶୁଭା ହେଉଛି?
ହଁ, ମୋତେ ସବୁ ଶୁଣାଯାଉଛି।
ଏବେ ନଖ ଉପାଡ଼ିବାର କଷ୍ଟ ଶୁଣାଯିବ।
1
ଛାଡ଼ିଦିଅ, ମରିଯିବି ମ୍ୟାଡ଼ାମ୍, ମରିଯିବି।
2।
ଶୁଣିପାରୁଛୁ? ତାର 2ଟା ନଖ ଉପୁଡ଼ିଲା, ତୋର 20ଟା ନଖ ଉପୁଡ଼ିବ। ସେ କଷ୍ଟ ସହିବା ପାଇଁ ରେଡ଼ି ହେଇଯା। ତୁ ଯଦି ସେ ଗ୍ୟାଙ୍ଗ କୋଉଠି ଅଛି ସେ ବିଷୟରେ ଇନଫର୍ମ ଦେଇଦେବୁ, ତାହେଲେ ମ୍ୟାଡ଼ାମ୍ ତୋତେ ଛାଡ଼ିଦେବେ। ତା ନହେଲେ ତୋ ଅବସ୍ଥା ବି ଏଇଆ ହେବ।
ନାଇଁ, ଏ କଷ୍ଟ ମୁଁ ସହିପାରିବିନି। ମୁଁ ସବୁ ସତ କଥା କହିଦେବି, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ।
ଆମେ କିଏ ତତେ ବଞ୍ଚେଇବାକୁ? ତୁ ନିଜେ ଚାହିଁଲେ ନିଜକୁ ନିଜେ ବଞ୍ଚେଇ ପାରିବୁ।
କ'ଣ ସତ କହିବୁ ତ?
ମୁଁ ଯାହା ଯାହା କହିବି ସବୁ ସତ କହିବି। ମଲମ ଜାଗାରେ ଲୁଣ, ନଖ ଉପୁଡ଼ା ମୁଁ ସହିପାରିବିନି।
ଏ ଶୁଣ, ଯଦି ମୁକୁଳିବା ପାଇଁ ମିଛ କହୁ ତାହେଲେ ତତେ ବି ଆଠରୁ ଭୟଙ୍କର ଦଣ୍ଡ ଦିଆଯିବ।
ନାଇଁ, ମୁଁ ସତ କହୁଛି। ସେମାନେ ଏବେ ନୀଳଗିରି ମୁଣ୍ଡିଆରେ ଥିବା ଡେନ୍ରେ ଅଛନ୍ତି। ଏବେ ଯଦି ଆପଣ ଯାଇ ଦେଖିବେ, ସେ DCM sir, ତାଙ୍କ ଲୋକମାନେ ଥିବେ।
ମହାନ୍ତି ବାବୁ, ଆକୁ ଏଇଠି ସମ୍ଭାଳ, ଇଏ ଯେମିତି ଏଠୁ ଖସିକି ନଯାଏ। ମୁଁ ମ୍ୟାଡ଼ାମ୍ ପାଖରୁ ଆସୁଛି।
ସାର୍, ଏଥର ମୋତେ ଛାଡ଼ିଦିଅ ସାର୍।
ଚୁପଚାପ ଠିଆ। ସାର୍ କ'ଣ କହିଲେ ଶୁଭିଲାନି?
ମ୍ୟାଡ଼ାମ୍, DCMର ପତ୍ତା ମିଳିଗଲା। ସେ ବିଷ୍ଣୁ ସବୁ ସତ କଥା କହିସାରିଲାଣି।
ସେମାନେ ଏବେ କୋଉଠି ଅଛନ୍ତି?
ନୀଳଗିରି ମୁଣ୍ଡିଆ ପାଖରେ ଯେଉଁ ଡେନ୍ ଅଛି ସବୁ ସେଇଠି ଅଛନ୍ତି। ଆମକୁ ଯେତେ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ତମେ ମାନେ ସମସ୍ତେ ଆଜି ତିରଙ୍ଗାର ଶପଥ ନିଅ, ସେମାନଙ୍କୁ ଆଜି ଯେମିତି ବି ହଉ ଧରିବା।
Okay madam.
ଆସ ମୋ ସାଙ୍ଗରେ।
ହରିଓମ ହରିଓମ ହରିଓମ। ହେ ଅଳପେଇସିଆ ଅଲକ୍ଷଣା କାନଟା ଜମା ଭଲ ଖବର ଶୁଣିବାକୁ ଚାହୁଁନି। ଭଲ ଖବର ତ ମୋ କାନର ଠିକଣା ଭୁଲିଗଲାଣି। ମୁଁ ଏବେ କଣ କରିବି? ମୁଁ ଏଠି କେମିତି ବଞ୍ଚିବି ରେ ବାବା?
ଏ ବାବା, ଯେତେବେଳେ ପଙ୍କରେ ଗୋଡ଼ ପୁରାନ୍ତି ଗୋଡ଼ ଧୋଇବାକୁ ହୁଏ, ଏକଥା କ'ଣ ତମକୁ ଜଣା ନାହିଁ? ବ୍ୟସ୍ତ କାହିଁକି ହଉଛ? ଅପେକ୍ଷା କର, ଆଗକୁ କ'ଣ ହଉଛି ଦେଖି ଚାଲ।
ଠିକ କଥା, ମୁଁ ରାଘବ କଥାରେ ଏକଦମ ସହମତ। ପରିସ୍ଥିତିକୁ ସାମ୍ନା ନ କଲେ ଆମେ ସମସ୍ତେ ଫସିଯିବା।
ହରିଓମ ହରିଓମ। ଗତିକଲତା, ତମେ ଦି ଜଣ ଯାକ ହେଲ ଗବଗାଣ୍ଡୁ। ରାଘବ, ତମେ ହେଲ ପ୍ରଥମ ଗବଗାଣ୍ଡୁ, ଆଉ ଭୀମା ତୁ ହେଲୁ ସେକେଣ୍ଡ ଗବଗାଣ୍ଡୁ। ତମ ଦି ଜଣଙ୍କ ପାଇଁ ମୁଁ ଆଜି ଅଧା ନଈରେ ମୁଗୁରା ମେଲା ହେଇକି ପଡ଼ିଛି। ତମ ଦି ଜଣଙ୍କ ପାଇଁ ମୋ ଆଶ୍ରମ ଆଜି ବଦନାମ ହେଇଯାଇଛି ତମରି ପାଇଁ।
ଓ ଚୁପ୍ କର, କାହିଁକି ଏମିତି ହଉଛ?
ଏ ଭୀମା, ତୋର ଏ ଖଣ୍ଡିଆ ହାତରେ ତୁ ସେ ଏସିପିକୁ ସାମ୍ନା କରିପାରିବୁ?
ହଉ ହଉ ସାର୍, ଆପଣ ମୋତେ ପରିହାସ କରନ୍ତୁନି। ଏ ହାତରେ ମୁଁ ବହୁତ କିଛି କାମ କରିପାରିବି, ଆପଣ ମୋତେ ଭୁଲି ଯାଉଛନ୍ତି। ଆଁ, ଖୋଜି ଖୋଜି ଆସି ଏଠି ମୁଁ ନ ଜଣେଇଥିଲେ ଏତେବେଳକୁ ସବୁ ପୋଲିସ ଗୁଳିରେ ଶହୀଦ ହେଇସାରନ୍ତେଣି।
ଆରେ ସେଇଥିପାଇଁ ମୁଁ ତୋତେ ଧନ୍ୟବାଦ ଜଣାଉଛି। ଚାଲ ଚାଲ ଚାଲ।
ସାର୍, ହାତରେ ଗୁଳିଟା ବାଜି ଭାରି କଷ୍ଟ ହେଉଛି, ଗୋଟେ ପଟିଟେ ଦରକାର ବାନ୍ଧିବା ପାଇଁ।
କ'ଣ ଦରକାର?
ଆରେ ଗୋଟେ ପଟିଟେ ମୋତେ ମିଳିବନି?
ହଁ ମିଳିବ, ତୋ ଘରକୁ ଯାଉନୁ, ସେଇଠି ପାଇବୁ।
ବାରେ, ସେ ଯାହା ମାଗୁଛି ତାକୁ ଦେଇ ଦଉନ, ନହେଲେ ମୋ ମନ ବୃନ୍ଦାବନ ପଳେଇବ। ଆଉ ତମମାନଙ୍କର ଏଠି କଥା ନା
ମନ୍ଦିର ତ ଯାହା ମାଗିବୁ ଦେଇଦବ। ଆରେ ଦେଖେଇଲୁ, ଦେଖେଇଲୁ ତ ହାତ କ'ଣ?
ରାଘବ, ରାଘବ, ଏଇଠି ଗୋଟେ ଗୁଳିଟେ ବାଜିଛି, ଦେଖ ଦେଖ, ଏଇ ଗୁଳିଟା ତୋ ମୁଣ୍ଡରେ ବାଜିବ ଯଦି ଏଇଠି ଆମେ ରହିବା।
ହଁ, ତାପରେ
ପୋଲିସ ଆସିବା ପୂର୍ବରୁ ଯିବାକୁ ପଡ଼ିବ।
ଚାଲ ଚାଲ, ଦାନା ଦେଇଦେବେ।
କାଳ ଯୋଉମାନେ ଆସିଗଲେଣି ବୋଧହୁଏ। ଆମେ କୁଆଡ଼େ ଯିବା, କଣ କରିବା?
ବାବା, ଏବେ ଆଉ ଯିବାକୁ କୁଆଡେ ବାଟ ନାହିଁ, ପୋଲିସ ଚାରିପଟୁ ଘେରିଗଲାଣି। ଚାଲ କୋଉଠି ଗୋଟା ଲୁଚି ଯିବା।
ଆରେ ସେ ଏସିପି ନୀଳିମା, ତା ଆଖି ଆଖି ନୁହଁ, ସେଟା ଚିଲ ଆଖି।
ଓହୋ ବାବା, ସବୁବେଳେ ସେମିତି ବକର ବକର ହଉଛୁ, ଚୁପ୍ କର। ଚାଲ ଚାଲ।
ବାବା ଚାଲ।
ସେମାନଙ୍କ ଗାଡ଼ି ଏଇଠି ଅଛି, ମାନେ ସେମାନେ ଏଇଠି କୋଉଠି ନିଶ୍ଚୟ ଅଛନ୍ତି।
Sure madam.
Abinash, Mohanty, ତମେ ଦି ଜଣ ମୋ ସାଙ୍ଗରେ ଆସ। କମଲ, ତମେ ଏଇଠି ଥାଅ। ଯଦି କିଏ ବାହାରକୁ ଆସେ ତାହେଲେ ତମେ ଡାଇରେକ୍ଟ ତା ଗୋଡ଼କୁ ସୁଟ୍ କରିବ, ଯେମିତି ସିଏ ଏଠୁ ଖସିକି ନ ଯାଇପାରେ। ଓକେ,
ଓକେ ମ୍ୟାଡ଼ାମ୍।
ଚାଲ।
ମ୍ୟାଡ଼ାମ୍ ଦେଖନ୍ତୁ, ମଦ ବୋତଲ ଆଉ ଗ୍ଲାସ୍।
ହଁ, ସେମାନେ ବୋଧେ ଆମ ଆସିବା କଥା ଜାଣି ଯାଇଛନ୍ତି।
ହେଲେ ସେମାନେ ଗଲେ କୁଆଡ଼େ? ସେମାନଙ୍କ ଗାଡ଼ି ତ ଅଛି।
ସେମାନେ ଆଡ୍ଡା ବାହାରେ ହିଁ ଅଛନ୍ତି, ଏଇ ଆଖପାଖରେ। ସେମାନଙ୍କୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ। ଚାଲ।
ସାର୍, ମୁଁ ଆଉ ବେଶୀ ସମୟ ଛିଡ଼ା ହେଇପାରିବିନି ସାର୍। ସେ ପୋଲିସ ଯୋଉ ଗୁଳି ମାରିଥିଲା ସାର୍, ମୋ ହାତ ବହୁତ ଜୋର ପେନ୍ ହେଉଛି ସାର୍। ସାର୍, ମୋ ଗୋଡ଼ରେ କଣ୍ଟା ପଶିଥିଲା, କଇଁଚି ପଶିଥିଲା ସାର୍, ମୁଁ ଛିଡ଼ା ହେଇପାରିବିନି ସାର୍।
ପାଟି ବନ୍ଦ କର, ଛିଡ଼ା ନହେଲେ ଆମେ ସମସ୍ତେ ମରିବା।
ସେଠି ଅନ୍ଧାରରେ କିଏ ଠିଆ ହେଇ କଥା ହେଉଛନ୍ତି ବୋଧେ। ମୁଁ ଯାଉଛି ଦେଖିକି ଆସେ।
ସାର୍, ଏଇଠୁ ଫାୟାରିଂ କରନ୍ତୁ।
ଏଠି କେହି ନାହାନ୍ତି ବୋଧେ, ବୋଧେ ଗଛ ଛାଇ ଥିଲା।
କମଲ, ତମେ କାହାକୁ ଦେଖିଲ କି?
ନୋ ମ୍ୟାଡ଼ାମ୍, ଭିତରେ ବି କେହି ନାହାନ୍ତି ନା କ'ଣ?
ନାଇଁ, ଆମେ ଆସିଛନ୍ତି ବୋଲି ସେମାନେ ବୋଧେ ଜାଣିଗଲେ, ଆଉ ସେଥିପାଇଁ ସେମାନେ ଖସିକି ଚାଲି ଯାଇଛନ୍ତି। ସେମାନେ ଯାଇ ଯାଇକି ବି କେତେ ଦୂର ଯାଇଥିବେ? ସେମାନେ ନିଶ୍ଚୟ ଏଇ ଆଖପାଖରେ କୋଉଠି ଅଛନ୍ତି।
ମ୍ୟାଡ଼ାମ୍, ଏବେ ଆମେ କ'ଣ କରିବା? ଏ ଆଖପାଖରେ ସର୍ଚ୍ଚ କରିବା ନା ଫେରିଯିବା?
ନାଇଁ, ଆମ ପାଖରେ ସେତେ ଫୋର୍ସ ନାହିଁ। ଆମେ ଗୋଟେ କାମ କରିବା, ସେମାନଙ୍କ ଗାଡ଼ିକୁ ପଙ୍କଚର କରିଦେଇକି ଚାଲିଯିବା। ମହାନ୍ତି, ଯାଅ ଗାଡ଼ି ପଙ୍କଚର କର।
ଆଜି ସିନା ଆମେ ଆସିବା ଆଗରୁ ସେମାନେ ଆତ୍ମଗୋପନ କରିନେଲେ, କିନ୍ତୁ କାଲି ଯେତେବେଳେ ରମଲା ପଟ୍ଟନାୟକ ମିଡିଆ ସାମ୍ନାରେ ସେମାନଙ୍କ ଗୁମର ଖୋଲିବ, ସେତେବେଳେ ମୁଁ ସେମାନଙ୍କୁ ଦେଖିବି। ଯୋଉଠି ବି ଥାଆନ୍ତୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଥିଲେ ବି ମୁଁ ସେମାନଙ୍କୁ ଖୋଜିକି ବାହାର କରିବି ଆଉ ସେମାନଙ୍କୁ ହାଜତରେ ପୂରେଇବି। ଆସ।
ସବୁବେଳେ ନୀଳିମା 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 ହଉଛ, ସେ ନୀଳିମାର ନାଁ ଶୁଣି ଶୁଣି ଚାଲିଆରେ ମତେ ଜ୍ୱର ହେଇଯିବ।
ବାବା, ତମ ମୁଣ୍ଡ ଖରାପ ହେଇଛି ନା କଣ? ଏ ଏସ୍ପି ନୀଳିମାର ନାଁ ଶୁଣିଲେ ତମକୁ ଜ୍ୱର ହେଇଯାଉଛି, ଆଉ କାଲିକା କଥା ଯିଏ ଶୁଣିବ ତମ ପାଦ ତଳୁ ମାଟି ଖସିଯିବ।
ମାନେ
ମାନେ ହେଲା ଭୀମାର ଡାଉଟ ଏକଦମ ଠିକ, ରମଲା ମ୍ୟାଡମ ମରିନାହିଁ। କାଲି ସେ ମିଡିଆ ସାମ୍ନାରେ ଆମ ଅପରାଧ ଦୁନିଆର ପର୍ଦ୍ଦା ଫ୍ଲାସ୍ କରିବ, ପର୍ଦ୍ଦା ଫ୍ଲାସ୍।
ତାମାନେ ବିଷ୍ଣୁ?
ବିଷ୍ଣୁ ତାକୁ ମାରିପାରିନି।
ରାଘବ, ଯାହା ହବା କଥା ହେଇଛି, ରାତି ସୁଦ୍ଧା ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ତା ନହେଲେ ଆମେ ସମସ୍ତେ ଫସିଯିବା।
ହେ ଭଗବାନ, ଆମକୁ କୋଉଠି ଆଣିକି ଠିଆ କଲ? ରକ୍ଷା କର ପ୍ରଭୁ, ରକ୍ଷା କର। ତମେ କୋଉଠି ଅଛ? ଶୀଘ୍ର ଆସି ରକ୍ଷା କର। ଡିସିଏମ୍ ସାର୍, କିଛି ଗୋଟେ ଉପାୟ ଚିନ୍ତା କରନ୍ତୁ, ନହେଲେ ଆମେ ସମସ୍ତେ ଫସିଯିବା। ଆମ ସମସ୍ତଙ୍କର ଗତି କଲତା ହେଇଯିବ, ବୁଝନ୍ତୁ।
ଆରେ ତମେ?
ନୂଆ ମା, ତମେ ତ ଆଜି ବହୁତ ଖୁସି ଜଣା ପଡୁଛ।
ମୁଁ ଖୁସି ହେବିନି? ମୋ ରିୟା ଘରକୁ ଫେରିକି ଆସିଛି, ମୁଁ ଖୁସି ହେବିନି ତ ଆଉ କିଏ ଖୁସି ହବ?
ତମେ ଜାଣିଛ ନୂଆ ମା, ସେଇ ଗୁଣ୍ଡା ଡରରେ ମୁଁ ରାତିରେ ଜମାରୁ ଶୋଇନି। ଆଜି ତମେ ମତେ ଗପ ଶୁଣେଇବ ଆଉ ମୁଁ ଗପ ଶୁଣି ଶୁଣି ଶୋଇପଡ଼ିବି।
ଆଚ୍ଛା ହଉ ହେଲା, ଏବେ ତମେ ମୋତେ ଛାଡ଼। ରିୟା, ତମ ଟେନସନରେ ନା ମୁଁ ନା ଖାଇଛି ନା ପିଇଛି, ଦିନ ରାତି ଅନିଦ୍ରା ରହିଛି, ସେଥିପାଇଁ ମୁଁ ବହୁତ ଟାୟାର୍ଡ଼ ଅଛି। ଦେଖ, ଆଜି ତମେ ଶୋଇପଡ଼, ମୁଁ କାଲି ତମକୁ ପକ୍କା ଗପ ଶୁଣେଇବି। ହଁ, ପ୍ଲିଜ୍। ଓକେ।
ଦିଆ, ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ତୁ ଘରୁ ଗଲା ଦିନଠୁ ମୁଁ ତୋ ସାଙ୍ଗରେ କଥା ହେଇନି, ସେଥିପାଇଁ ମୋତେ ନିଦ ଆସୁନି। ଇଚ୍ଛା ହେଉଛି ତୋ ସାଙ୍ଗରେ କଥା ହେବା ପାଇଁ। ତୁ ଆଜି ଯଦି ରାତିକି ମୋ ପାଖରେ ଶୁଅନ୍ତୁ, ତାହେଲେ ଆମେ ଦି ଜଣ କଥା ବି ହୁଅନ୍ତେ ଆଉ ମଜା ବି କରନ୍ତେ।
ଦିଆ, ତୁ ସତ କହୁଛୁ? ତୁ ମୋ ପାଇଁ ଶୋଇନୁ?
ହଁ, ତୁ ମୋ ସାଙ୍ଗରେ ଯିବୁ ନା ରିୟା? ମତେ ଗପ ଆସେ, ମୁଁ ତତେ ଗପ ଶୁଣେଇବି।
ତୁ ଗପ କେମିତି ଜାଣିଲୁ?
ଜେଜେମା ଯୋଉ ଗପ କହିଥିଲେ ସେଇ ଗପ ମୁଁ ଶୁଣେଇବି।
ଠିକ ଅଛି, ଚାଲ। ନୂଆ ମା, ତମେ ଟାୟାର୍ଡ ହେଇଛ, ତମେ ଶୋଇପଡ଼, ମୁଁ ଦିଆ ସାଙ୍ଗରେ ଶୋଇବି ଯାଉଛି।
ଆରେ ରିୟା ଶୁଣ,
ତମେ ଶୋଇପଡ଼, ଟାୟାର୍ଡ ହେଇଛ ବା।
ରିୟା ଆସିଲା ପରଠୁ ଦିଆର ଫାଜିଲାମି ବେଶୀ ବଢ଼ିଗଲାଣି। ନାଇଁ, ଏସବୁ ବିଲକୁଲ ବି ଠିକ୍ ହଉନି।
ଚାଲ ରିୟା, ଆମେ ଦି ଜଣ ମନ ଭରିକି କଥା ହବା। କଥା ହଉ ହଉ ଆମକୁ ନିଦ ବି ଚାଲି ଆସିବ। ତୁ ଜାଣିଛୁ ରିୟା, ମୁଁ ଆଜି ବହୁତ ଖୁସି ଅଛି। କାହିଁକି ପଚାରୁନୁ?
କାହିଁକି?
କାହିଁକି ନା ତୁ ଆଜି ମୋ କଥା ମାନି ମୋ ପାଖକୁ ଶୋଇବା ପାଇଁ ଆସିଛୁ, ସେଥିପାଇଁ।
ଦିଆ, ତୁ ହାତରେ ଦୀପ ରଖି ତୁ ଠାକୁରଙ୍କୁ କ'ଣ ପାଇଁ ଡାକୁଥିଲୁ?
ତୋ ହାତ ଯଦି ବେଶୀ ଜଳି ଯାଇଥାନ୍ତା?
ତୋ ପାଇଁ ମୁଁ ମୋ ଜୀବନ ବି ଦେଇଦେବି ରିୟା। ତୁ ହଉଛୁ ମୋ ସାନ ଭଉଣୀ। ସାନ ଭଉଣୀଙ୍କ ପାଇଁ ବଡ଼ ଭଉଣୀ ଏତିକି ବି କରିପାରିବେନି?
ଦିଆ, ମୁଁ ତତେ ସବୁବେଳେ ଭୁଲ ବୁଝୁଛି ନା?
ତୁ ମୋତେ ଭୁଲ ବୁଝେ କି ମୋତେ ଗାଳି କରେ, ମୁଁ ତୋତେ କେବେ ବି ଘୃଣା କରିବିନି। ଆଜି ଯେମିତି ଭଲ ପାଉଛି, ସବୁଦିନେ ମୁଁ ତୋତେ ସେମିତି ଭଲ ପାଉଥିବି।
ତୁ ଜାଣିଛୁ ଦିଆ, ମୁଁ ନା ଏ ଘରେ ଲାଡଲି ଥିଲି। ଭାବିଲି ତୁ କାଳେ ମୋ ଜାଗା ନେଇଯିବୁ, ତ ସେଥିପାଇଁ ମୁଁ ତତେ ଗାଳି କରେ ଆଉ ବହୁତ ହଇରାଣ ବି କରେ।
ଆରେ ପାଗଳିଟା, ତୋ ଜାଗା କିଏ ନେଇପାରିବ ଯେ? ତୁ ତୋ ଜାଗାରେ, ମୁଁ ମୋ ଜାଗାରେ, ଆଉ ଆମେ ଦି ଜଣ ହଉଛୁ ଦି ଭଉଣୀ, ବୁଝିଲୁ?
ହଁ, ମୁଁ ବୁଝିଗଲି। ହେଲେ ଦିଆ, ତୁ ତ ଜାଣିଛୁ ମୁଁ ବହୁତ ଜଲ୍ଦି ରାଗିଯାଏ ଆଉ ଜିଦ୍ଦି ବି କରେ।
ତୁ ଯେତେ ବଡ଼ ହବୁ, ସବୁ ଧୀରେ ଧୀରେ ଚେଞ୍ଜ ହେଇଯିବ।
ଜାଣିଛୁ ଦିଆ, ମୋ ମା ମତେ କହିଥିଲେ ମୁଁ ଯଦି ରାଗ ଆଉ ଜିଦ୍ଦି ଛାଡ଼ିବିନି ତାହେଲେ ମୁଁ ବଡ଼ ହେଲେ ବହୁତ ହଇରାଣ ହେବି। ହେଲେ ସିଏ ଆଜି ମୋ ପାଖରେ ନାହାନ୍ତି।
ସେ ଠିକ୍ କହିଛନ୍ତି, ତୁ ଯଦି ନ ସୁଧରିବୁ, ସେ ଉପରେ ଥିଲେ ବି ତାଙ୍କ ମନ କଷ୍ଟ ହବନି।
ହଁ ଦିଆ, ମୁଁ ଏଥର ସୁଧୁରିବା ପାଇଁ ଚେଷ୍ଟା କରିବି। ହେଲେ ଏତେ ଜଲ୍ଦି କ'ଣ ସମ୍ଭବ?
ଜେଜେମା ତାଙ୍କ ଗପରେ କହୁଥିଲେ, ମଣିଷ ଚାହିଁଲେ ସବୁ କରିପାରିବ। ଛୋଟା ବି ଚାହିଁଲେ ପାହାଡ଼ ପର୍ବତ ଚଢ଼ିପାରିବ। ତୁ କାହିଁକି ପାରିବୁନି? ତା ଛଡ଼ା ମୁଁ ତୋ ସାଙ୍ଗରେ ଅଛି।
ଦିଆ, ମୁଁ ଯେତେବେଳେ ଭୁଲ କାମ କରିବି ତୁ ମତେ ବୁଝେଇବୁ ନା?
ବଡ଼ ଭଉଣୀ ହିସାବରେ ସେଇଟା ହେଉଛି ମୋର କର୍ତ୍ତବ୍ୟ। ତୁ ଯେତେବେଳେ ଭୁଲ କରିବୁ, ମୁଁ ସେତେବେଳେ ବୁଝେଇଦେବି।
ତାହେଲେ ତ ମୁଁ ସୁଧୁରି ଯିବି। ଦିଆ, ଚାଲ, ମତେ ବହୁତ ଜୋର ନିଦ ଆସିଲାନି, ଶୋଇପଡ଼ିବା।
ହଁ, ମତେ ବି ଜୋରେ ନିଦ ଲାଗିଲାଣି, ଚାଲ।
ସିଏମ୍ ସାର୍ ଅଛନ୍ତି ନା ବାହାରକୁ କୁଆଡ଼େ ଯାଇଛି?
ମ୍ୟାଡ଼ାମ୍, ସାର୍ ଆସିବେ, ଆପଣ ୱେଟ୍ କରନ୍ତୁ। ଏଇ ତ ସାର୍ ଆସିଗଲେଣି।
ଆରେ ଏସିପି ନୀଳିମା, ତମେ ଆସିଗଲ? ଓକେ। ଆଚ୍ଛା, ତମେମାନେ ଟିକେ ବାହାରକୁ ଯାଅ, ମୁଁ ନୀଳିମାଙ୍କ ସହିତ ଟିକେ କଥା ହେଉଛି।
ଅର୍ଜୁନ, ରମଲା ପଟ୍ଟନାୟକ ଆଜି ତା ଗ୍ୟାଙ୍ଗ ବିଷୟରେ ପର୍ଦ୍ଦାଫାଶ କରିବ। ଏ ବିଷୟରେ ତମର ମନେ ଅଛି କି ନାହିଁ?
ମନେ ଅଛି ମ୍ୟାଡ଼ାମ୍, ସେ କଥା କ'ଣ ଭୁଲି ହେବ?
ତାହେଲେ ଡେରି କ'ଣ ପାଇଁ, ଚାଲ ଯିବା।
ସରି ମ୍ୟାଡ଼ାମ୍, ମୁଁ ଏବେ ସେଠିକି ଯାଇପାରିବିନି। ସିଏମ୍ଙ୍କ ମୁଖା ପିନ୍ଧିଛି ଯେତେବେଳେ, ପ୍ରଥମେ ମୋତେ ବିଧାନସଭା ଆଗରେ ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ ପଡ଼ିବ, ତାପରେ ମୁଁ ଯାଇ ସେଠି ପହଞ୍ଚିବି।
ଓକେ ଅର୍ଜୁନ, ରମଲା ପଟ୍ଟନାୟକ ପାଟିରୁ ଆମେ ସତ କଥା ବାହାର କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ତମକୁ କେହି ବି ଶକ୍ ନ କରିବେ।
ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମ୍ୟାଡ଼ାମ୍। ଆପଣ ଏଠି ଆଉ ଟାଇମ୍ ୱେଷ୍ଟ କରନ୍ତୁନି। ସେମାନେ କେବେ ଚୁପଚାପ ବସିନଥିବେ, ରମଲା ମ୍ୟାଡ଼ାମକୁ ମାରିବା ପାଇଁ ପ୍ଲାନିଂ ତ ନିଶ୍ଚୟ କରୁଥିବେ।
ସିକ୍ୟୁରିଟି ପୁରା ଟାଇଟ୍ ଅଛି ଅର୍ଜୁନ, ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। ତା ଗ୍ୟାଙ୍ଗର ଲୋକମାନେ ରମଲା ପଟ୍ଟନାୟକକୁ ଜମା ବି ମାରିପାରିବେନି। ହେଲେ ଏବେ ଜଣେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ କିଛି ବି କରିପାରିଲାନି। ଓକେ ଅର୍ଜୁନ, ଏଥର ମୁଁ ଆସୁଛି।
ମ୍ୟାଡ଼ାମ୍, 1 ମିନିଟ୍। ରଙ୍ଗିଲା ସାର୍ଙ୍କ ରିଲିଜ୍ ଅର୍ଡ଼ର।
Thank you, thank you Arjun.
Madam, ଆପଣଙ୍କୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଇମ୍ପୋର୍ଟାଣ୍ଟ କଥା? Good, very good Arjun. ଏକଥା ଶୁଣିକି ସତରେ ମୋତେ ବହୁତ ଖୁସି ଲାଗିଲା। ଆଉ ତମେ ଆମ ଡିପାର୍ଟମେଣ୍ଟ ପାଇଁ ଏକଦମ ସଚ୍ଚୋଟ ଅଫିସର। Best of luck. ମୁଁ ଏବେ ଆସୁଛି।
ବିନା ଚେକିଂରେ କାହାକୁ ଭିତରୁ ଛାଡ଼ିବନି। ଆଉ ଯଦି କାହା ଉପରେ ଡାଉଟ୍ ହୁଏ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ, ମୁଁ ଏଇଠି ଅଛି। କମଲ, ନୀଳିମା ମ୍ୟାଡ଼ାମ୍ ଆସିବା ଟାଇମ୍ ହେଇଗଲାଣି। ନୀଳିମା ମ୍ୟାଡ଼ାମ୍ ଆସିଲେ ଯାଇକି ଆମେ ରମଲା ପଣ୍ଡାକୁ ମିଡ଼ିଆ ସାମ୍ନାକୁ ଆଣିବା, ବୁଝିଲ?
Okay sir.
ଯେତେ ଶୀଘ୍ର ପ୍ରେସ୍ ମିଟିଂ ଆରମ୍ଭ ହେବ ଆମ ପାଇଁ ବେଟର୍। ତମେ ସେ ମିଡ଼ିଆ ବାଲାଙ୍କ I card ଭଲସେ ଚେକ୍ କରି ଛାଡ଼ିଛ ତ?
ହଁ ସାର୍, ମୁଁ ସମସ୍ତଙ୍କ ID proof check କରି ଭିତରକୁ ଛାଡ଼ିଛି, ଆଉ ବାହାରେ ସିକ୍ୟୁରିଟି ବି ଟାଇଟ୍ କରିଦେଇଛି।
ଠିକ୍ ଅଛି, ଆଉ ସବୁଆଡ଼େ ଠିକ୍ ଅଛି?
ପୋଲିସ ତା ହିସାବରେ ଚେଷ୍ଟା ଚଲେଇଛି, ମୁଁ ମୋ ହିସାବରେ। ଦେଖାଯାଉ କିଏ ବାଜିମାତ କରୁଛି।